ଗାଇସ୍, ଫାଇନାଲି, ଆରେ ନା, ଅଭି ଅଭି, ମୋ ପୁଅର କଣ ହେଲା? ମୋ ପୁଅର କଣ ହେଲା? କଣ ହେଲା? ମୋ ପୁଅର କଣ ହେଲା?
ଦେଖ।
ଏ ହେ।
କଣ କରୁଛି ଦେଖ ତମ ପୁଅ ମତେ।
ଏ ହେ, କଣ ଗୁଗୁଇ, ତମେ କଣ କରିଛ? ହାଁ, ଏ ମାଲୋ।
ମାନେ ହେଇଛି।
Hi guys, good morning, welcome to my new vlog. ଆଜି ହେଉଛି କୋଉ ବାର କହିଲେ? ମଙ୍ଗଳବାର। ସକାଳୁ ସକାଳୁ ଗାଧୋଇ ପାଧେଇ ରେଡ଼ି। ଟାଇମ୍ ହେଲାଣି ସକାଳ 9:30, 9:20। ଯେତେ ଜଲ୍ଦି ଟ୍ରାଏ କଲେ ଉଠିବାକୁ ଟ୍ରାଏ, ମାନେ ଉଠିବାକୁ ତ ଟ୍ରାଏ କରିବି କ'ଣ, ଉଠି ତ ଯାଉଛି। କାହିଁକିନା ସକାଳୁ ପେଟ ଖାଲି କରିବାକୁ ତ ଯିବାକୁ ପଡ଼ିବ ନା ବାଥରୁମ୍। ମୁଁ ସକାଳୁ ଉଠି ମାନେ ଆଗେ ଯିବି ପେଟ ଖାଲି କରିବାକୁ, ଉଠି ତ ଯାଉଛି। କିନ୍ତୁ ମେନ୍ ହେଲା ଏଡିଟିଂ ଫେଡିଟିଂ କଲା ବେଳକୁ ଟାଇମ୍ ଯେମିତି ହେଲେ ପଳେଇ ଯାଉଛି। ଆଜ୍ଞା, ସକାଳେ 9:30 ହେଲାଣି। ମୁଁ ଆଜି ମଙ୍ଗଳବାର ବୋଲି ମୁଁ କହିଲି ନାଇଁ, ଜଲ୍ଦି ଗାଧେଇ ପାଧେଇକି ମନ୍ଦିର ଯିବାର ଅଛି ଟିକେ। ମନ୍ଦିର ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକି ତାପରେ ଦୋକାନ ବାହାରି ଯିବା। ଗୁଗୁ ମମି କାଲି ରାତିରେ କହିଥିଲି, ପୁରା ସଂକଳ୍ପ ନେଇଯାଇଥିଲା ଗୁଗୁ ମମି, କରିବିନି କରିବିନି କରିବିନି, କିନ୍ତୁ ତାକୁ ମୁଁ ବାଧ୍ୟ କରିକି ଆଜି କରିଛି। ଉପମା କହିଲି ସକାଳୁ ବନେଇବୁ ମୋ ପାଇଁ ସ୍ପେଶାଲ ଉପମା, ଖାଇକି ଯିବି। ସେ କହିଲା ଉପମା ଯଦି ମୁଁ କରିବି ତାହେଲେ ତମେ ଗୁଗୁକୁ ସକାଳୁ ଉଠେଇବ, ତାକୁ ଦାନ୍ତ ଘଷେଇବ, ତାକୁ ଗାଧେଇବ, ତାକୁ ସାର୍ଟ ପ୍ୟାଣ୍ଟ ପିନ୍ଧେଇବ, ଏତିକି କାମ କଲେ ମୁଁ ଯାଇକି ଉପମା କରିବି। କ'ଣ କରିବି ରେ ଭାଇ, ସେତିକି କାମ ସବୁ ମୁଁ କରିଛି। ମୋ ସ୍ତ୍ରୀ ମୁହଁ ନାହିଁ କହିପାରିବ, ନହେଲେ ଏଇଭଳିଆ ରୋଷେଇ କରିଛି ସିଲେଇଥାନ୍ତା ଗାଡ଼ିଚା ହେଲା, ମୁହଁ ନାହିଁ ତାର କହିବାକୁ। ମନେ ଅଛି ଏଇଠି ଦେଖନ୍ତୁ। ଏତିକି କାମ କରିଛି, ମାନେ ମୋ ସ୍ତ୍ରୀ ଥାଉ ଥାଉ ମୋତେ ଏତେ କାମ କରିବାକୁ ପଡୁଛି। ବାହା ହେଇଛନ୍ତି, ବାହା ହେଇଛନ୍ତି, ବାହା ହେଇଛନ୍ତି, ହେଇନାହାନ୍ତି, ହେବେ ନାହିଁ, ନହେଲେ କୁଲୁ କୁଲୁ ହଉଥିବେ, ନାମ ନେବେ ସ୍ତ୍ରୀ ଦବା ହେଲା। ଏମିତି ଏମିତି ତମକୁ ଆପଣଙ୍କୁ ମାନେ ନିୟମ ଗୋଟେ ଗୋଟେ ଲେଖିକି ଦବ, ଏମିତି ଏମିତି ନିୟମ କଲେ ଯାଇକି ମୁଁ କାମ କରିବି। ଭୁଲ ଭାଲ ମଣିଷ ଦିମାଗ ଖରାପ କି, ସେଥିପାଇଁ ହେଇଯାଇଛି, ଆଉ କ'ଣ କରିବା। ଆଉ ମୋ ଗୁଲୁଗୁଲା ପୁଅ କ'ଣ ଉତ୍ପାତ ହେଉଛି, ଯାଇ ଦେଖେ ଗୁଲୁଗୁଲା ପୁଅ କୁଆଡ଼େ ଗଲା। ତାପରେ ବ୍ରେକଫାଷ୍ଟ ଖାଇବା, ଖାଇକି ଦୋକାନ ଯିବା। ଆଉ ଯେ ଚ୍ୟାନେଲ ନୂଆ ଅଛ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ସେୟାର କରିକି, ଲାଇକ୍ କମେଣ୍ଟ ସବୁ ପୁରା ଭର୍ତ୍ତି କରିଦିଅନ୍ତୁ। ଆଗକୁ ଆଉ କ'ଣ ହେଉଛି ଦେଖନ୍ତୁ। ହାଁ, କ'ଣ କରୁଛ ତମେ? ଗାଡ଼ିରେ ଲାଗିବାକୁ ତମକୁ ମନା କରିଥିଲି, ଗାଡ଼ିରେ ଲାଗିବନି, ଗାଡ଼ି ଖରାପ ହେଇଯାଇଛି। ଘରକୁ ଆସ, ଘରକୁ ଆସ, ଘରକୁ ଆସ, ଘରକୁ ଜଲ୍ଦି ଆସ, ଘରକୁ ଆସ, ଘରକୁ ଆସେ। ଜମା ଶୁଣିବନି, ଜମା ଶୁଣିବନି। ସୋ ଗାଇଜ୍, ଆମ ଗଛରେ ଗୁଗୁ ବିଲାତି କୋଉଠି ଅଛି କହିଦେଲ। ବିଲାତି ଏଇଠି ବିଲାତି ହେଇଛି। ସୋ ଗାଇଜ୍, ଦେଖନ୍ତୁ ଆମ ଗଛରେ କିନ୍ତୁ ବିଲାତି ହେଇଛି। ଏ ଗଛଟା କୋଉଠି ଗୁଗୁ ମମି ଲଗେଇଥିଲା ନା ମନକୁ ଉଠିଥିଲା, ତାକୁ ଗୁଗୁ ମମି ଯତ୍ନ ନେଇ ତାକୁ ତା ଦେହରେ ବାଡ଼ ଫାଡ଼ କ'ଣ ଗେଞ୍ଜା ଗେଞ୍ଜି କରି ବିଲାତି କିନ୍ତୁ ଫଳେଇ ଦେଇଛି। ଆଖର ଶଳା ଚାରିଟା ବିଲାତି ଫଳେଇ ଦେଇଛି, ଦେଖୁଛନ୍ତି? ଚୁଙ୍ଗୁରି ଭଳିଆ ବିଲାତି ଫଳିଛି, ମାନେ ଏଡ଼େ ଏଡ଼େ ସାଇଜ୍ ହେଲାଣି ତଥାପି, ଏଇ ସାଇଜ୍ ହେଲାଣି ଦେଖନ୍ତୁ। ପତାକା ଉଡୁଛି, ପତାକା ଉଡୁଛି। ଆଚ୍ଛା ହଉ, ବିଲାତି ଫଳେଇ ଦେଇଛି। ଏମିତି ଛୋଟ ମୋଟ ଗଛ କ'ଣ ଲାଗିଛି ଆମର ଗୋଟିଏ, ଯାହା ହଉ ବିଲାତିଟା ଫଳିଛି, ଆଉ କିଛି ଫଳନ୍ତି ଗଛ ଲାଗିନାହିଁ କି ଫଳି ନାହିଁ। ଗୋଟେ ମୁଁ ଲଗେଇଥିଲି, ଏଇଟା କ'ଣ କଦଳୀ ଗଛ ଲଗେଇଥିଲି, କେତେବେଳେ କିଏ କବାଟ ଖୋଲି ଦେଇଛନ୍ତି, ଗାଈ ଭୁସ୍ କିନା ହେଇଛି, ପୁରା ଚୋବେଇ ଦେଇଛି। ଯାହା କଦଳୀ ଗଛଟା ଉଧଉଥିଲା ଗଲା, ପୁରା ମରିଗଲା। ହେଲା, କଦଳୀ ଗଛ ଦେଖୁଛନ୍ତି ମରି ତ ଯାଇଛି, ଆଉ କ'ଣ ହବ। ହେଲା, କେତେ ସୁନ୍ଦର ଝଙ୍କଳିଆ ହେଇକି ବଢ଼ି ଯାଇଥିଲା, ପତ୍ର ବାହାରୁଥିଲା, ତାକୁ ଗାଈ କୁକୁର ଖାଇଗଲା, କଦଳୀ ଗଛଟା ମରିଗଲା। କ'ଣ କରିବା? ବିଲାତି ଖାଲି ଗୋଟେ ଦିଟା ହେଇଛି, ଦେଖିବା। ହମା କୁକୁର, ତମେ ଆସ, ଘରକୁ ଆସ, ଘରକୁ ଚାଲ, ଚାଲ ଘରକୁ ଚାଲ, ଆସ। ଗାଡ଼ିରେ ଲାଗିବନି, ଗାଡ଼ି ପଡ଼ିଯିବ, ଚାଲ ଆସ। ଚାଲନ୍ତୁ ଆଜ୍ଞା, ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ କରି ଦୋକାନ ଯିବା। କୁଆଡ଼େ ଯିବ? ସୋ ଗାଇସ୍, ଆମର ଦେଖନ୍ତୁ ଆଜ୍ଞା ଉପମା ବ୍ରେକଫାଷ୍ଟ ପଳେଇ ଯାଇଛି। ତା ଦେହରେ ଗୁଗୁ ମାମିକୁ ବାରମ୍ବାର ମନା କରିଥିଲି କଞ୍ଚା ଲଙ୍କା ପକେଇବୁନି, ସେ କଞ୍ଚା ଲଙ୍କା ଦେଖନ୍ତୁ ପକେଇ ଦେଇଛି। ଫୋପାଡ଼ିବି ତ ତୋ ପାଇଁ ରଖିବି କଞ୍ଚା ଲଙ୍କାଟା। ହେଲା, ଆମର ଗରମା ଗରମ ଭେଜିଟେବୁଲ୍ ଉପମା ପଳେଇ ଯାଇଛି, ଯାହାଥିରେ ପଡ଼ିଛି ଗାଜର, ତାପରେ ବିନ୍ ଛୁଇଁ, ମଟର ଛୁଇଁ, ତାପରେ କୋବି, ଏମିତି ସବୁ ଆଇଟମ୍, ପିଆଜ ଫିଆଜ ପଡ଼ିକି ହେଇଛି। ଖାଇଦେବା, ଖାଇକି ଭାଇ ପୁରା ଦୋକାନ ମୁଁ ପୁରା ଖିସକିନା ପୁରା କଟିଯିବି। ତମେ କୁଆଡ଼େ ଯିବ? ଚକି ଖାଇବ ନା ଆଉ କ'ଣ ଖାଇବ? ଚକି ନାହିଁ, ସରିଗଲା ସବୁ, ଖାଇ ଦେଇଛ? ହଉ ଠିକ ଅଛି। ସୋ ଗାଇସ୍, ମୁଁ ଖାଇ ପିଇକି ଘରୁ ବାହାରି ଯାଇଛି। ଆଉ ଉପମାଟା ବଢ଼ିଆ ମସ୍ତ ହେଇଥିଲା, ଟେଷ୍ଟ ହେଇଥିଲା। ଓହୋ, ଶୀତ କରୁଛି ଶଳା, ଖରା ଦିନ ଆଇଲାଣି ଶଳା, କୁହୁଡ଼ି ଫୁହୁଡ଼ି ତଥାପି ପଡୁଛି, ଶୀତଟା କିନ୍ତୁ ଶଳା ଯାଉନାହିଁ ଭଲରେ। ଶୀତଟା ପଳେଇଲେ ଭଲ, ଆଉ ରହିବା ଦରକାର ନାହିଁ, ବହୁତ ଦିନ ରହିଲା, ଏତେ ଦିନ ଆଉ ରହି କ'ଣ କରିବ। ଯାଉଛି ମନ୍ଦିର ଟିକେ ଠାକୁରଙ୍କ ଦର୍ଶନ କରିଦେଇକି ଜଲ୍ଦି ଜଲ୍ଦି ଦୋକାନ ଯିବା, ଟାଇମ୍ ବହୁତ ହେଲାଣି।
ସୋ ଗାଇସ୍, ଫାଇନାଲି ତ ସିଏ ଖାଇକି ପଳେଇଲେ। ଆଉ ଗୁଡ଼ିଆ ଦେଖନ୍ତୁ ଗି କରୁଛି, ଖାଇ ପିଇକିନା ଗି କରିବାକୁ ବସିବ, ମାନେ ସକାଳେ ଅଧଘଣ୍ଟା ବସିବ, ହବ ନାହିଁ ତାର, ପୁଣି ଥରେ ଖାଇ ପିଇ ବସିବ ପୁଣି ଅଧଘଣ୍ଟା, ପୁରା ଘଣ୍ଟେରେ ସେ ପୁରା ଝାଡ଼ା ବସୁଛି। ଘଣ୍ଟେ, ଅଧଘଣ୍ଟାରେ ହବନି, ଆଉ ଅଧଘଣ୍ଟାରେ ହବ। ହଉ ଛାଡ଼ନ୍ତୁ, ଏବେ ତ 10ଟା ବାଜିଲାଣି, ଗୁଡ଼ିଆ ପାପା ପଳେଇଲେଣି, ଆଉ ମୋର ବି ପଳେଇ ଯାଇଛି ଉପମା, ମୁଁ ଖାଇବି।
ଆଉ ତାପରେ ରୋଷେଇ ଭାତ ଡାଲି ବି ହେଇଯାଇଛି, ମୁଁ କରିଦେଇଛି ଆଜି ସକାଳୁ ସକାଳୁ ଭାତ ଡାଲି। ଆଉ କ'ଣ କରିବି ଖାଇସାରି ଭାବିବି। ଆଉ ଆପଣମାନେ ଭିଡ଼ିଓରେ ବନି ନିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଆଗକୁ ଭିଡ଼ିଓ ଦେଖିବେ। ଆଉ ଚାଲନ୍ତୁ। ସୋ ଗାଇସ୍, ବ୍ରେକଫାଷ୍ଟ କରିସାରିକିନା ଗୁଡ଼ିଆ ଗଲାଣି, ଅବିକା କୁଆଡ଼େ ଗଲାଣି, କୁଆଡ଼େ ଗଲାଣି। ମୁଁ ତ କରିସାରିଲିଣି ବ୍ରେକଫାଷ୍ଟ। ଏବେ ମୁଁ ସବୁ କାଟାକୁଟି କରୁଛି, କୋବି ଭାଜିବି ଆଉ କଲରା ବି କାଟି ଦେଇଛି, ଚିପ୍ସ କରିବା ପାଇଁ ଶୁଖେଇ ଦେଇଛି। ଦେଖିବେ ଆପଣମାନେ, ଦେଖାଉଛି। ଏ ଦେଖନ୍ତୁ, କଲରା ଚିପ୍ସ ପାଇଁ ଶୁଖେଇ ଦେଇଛି କାଟିକିନା। ଆଉ ଏଠି ପରିବା କାଟୁଛି, ଭଜା କରିଦେବି, ସରିଯିବ ରୋଷେଇ। ଛାଣିବି ପୁଣି, କହିକି ଯାଇଛନ୍ତି ଶୁଖେଇକି ପୁଣି ଛାଣିବ, ଚିପ୍ସ ବନେଇବ। ମୁଁ କହିଲି ଭାଜିଦେଲେ ହେବନି ନା ନାଇଁ? ହଉ ଛାଡ଼ନ୍ତୁ, ମୁଁ କାଟାକୁଟି କରେ। 11ଟା କେତେ, 11:20 ହେଲାଣି, ଜଲ୍ଦି ଜଲ୍ଦି କାଟିଦିଏ। ମୁଁ ଅବିକା ଭଜା କରୁଛି ତ ଶୁଖେଇ ଦେଇଛି, ସେଇଟା ପୁଣି ଛାଣିବାକୁ ପଡ଼ିବ। ଭଜା ହେଇସାରିଲେ ଛାଣିବି।
ଅବିକା ଟାଇମ୍ ହେଲାଣି 1:15। ଆଜି ଜଲ୍ଦି ଟିକେ ଦୋକାନ ବନ୍ଦ କରିଦେଲି, କ'ଣ ପାଇଁ ନା ବେପାର ଫେପାର ଏମିତି ବି ନାହିଁ, ତାପରେ ବସି ବସି ବୋର୍ ଲାଗୁଥିଲା। ଓହୋ, ତାପରେ ଅଇକା ଟିକେ ଯାଉଛି ଆଜ୍ଞା ହସ୍ପିଟାଲ। ବାବା ଫୋନ୍ କରିଦେଲେ, ଯାଉଛି ଟିକେ ହସ୍ପିଟାଲ, ଟିକେ ଦାଦାକୁ ଦେଖା କରିକି ଆସିବି। ଆଉ ଯଦି ବାବା ହବ ଯଦି ଖାଇବା ପିଇବାକୁ ଯିବେ ବୋଧେ, ସେଥିପାଇଁ କହିଲେ ଟିକେ ତୁ ଆସିବୁ ବୋଲିକି। ମୁଁ ରହିଲେ ସେ ଖାଇବା ଫାଇବାକୁ ଯିବେ ବୋଧେ, ଆଉ ସେଥିପାଇଁ ମୁଁ ଯାଉଛି ଆଜ୍ଞା ହସ୍ପିଟାଲ। ଚାଲନ୍ତୁ ଯିବା ଆଜ୍ଞା ହସ୍ପିଟାଲ। ଆଜି ଦିନଟା କାହିଁ ବୋର୍ ବୋର୍ ପୁରା ଲାଗୁଛି। ଆଜି ମଙ୍ଗଳବାର, କାହିଁ ବୋର୍ ଲାଗୁଛି। କାଲି ହେଉଛି ବୁଧବାର। ଭାଇରେ, ଆପଣଙ୍କୁ ସକାଳୁ ବ୍ଲଗ୍ରେ କହିନି, କାଲି ହେଉଛି ବୁଧବାର, କାଲି ହେଉଛି ସରସ୍ୱତୀ ପୂଜା, ତା ସାଙ୍ଗରେ ଭାଲେଣ୍ଟାଇନ୍ ଡେ। ଆଜି କ'ଣ ଗୋଟେ କିସ୍ ଡେ ଗୋଟେ। ମୋ ସ୍ତ୍ରୀ କହିଛି ଭାଲେଣ୍ଟାଇନ୍ ଡେରେ ମୋତେ ଗୋଟେ ଭଲ ଗିଫ୍ଟ ଯେମିତି ହେଲେ ଦରକାର। ମାନେ କ'ଣ କହିବ ଶଳା ଲୋକ, ଗିଫ୍ଟ କିଏ ମନକୁ ଦିଏ? ମୋ ସ୍ତ୍ରୀ ପୁରା ଡିମାଣ୍ଡ କରୁଛି, କହୁଛି ମୋତେ ଗୋଟେ ଭଲ ଗିଫ୍ଟ ଦରକାର, ଯେମିତି ହେଲେ ଗୋଟେ ଦରକାର। ମାନେ କ'ଣ କହିବ ପ୍ରଭୁ କୃଷ୍ଣ ଜଗନ୍ନାଥ, କେମିତିଆ ଗୋଟେ ସ୍ତ୍ରୀ ମୋତେ ଦେଲ ଓ ପ୍ରଭୁ। କ'ଣ କରିବା, ଛାଡ଼ନ୍ତୁ, ଦେଖିବା ତା ପାଇଁ ଗୋଟେ ବି ଗୋଟେ ଦେଖିବା, ଯେହେତୁ ଗୋଟେ ବୋଲି ସ୍ତ୍ରୀ, ଦେଖିବା କ'ଣ ଗୋଟେ। ଆଉ ହଉ, ଏବେ ଚାଲନ୍ତୁ ଦେଖିବା ହସ୍ପିଟାଲ ଯିବା, ଦେଖିବା ଦାଦାଙ୍କ କଣ୍ଡିସନ୍ କେମିତି କ'ଣ ଅଛି। ଆଉ ଖରା ହେଲାଣି, ଖରା ପାଗରେ ସୁଲସୁଲିଆ ପବନ, ଓ କି ଶାନ୍ତି ଲାଗୁଛି, ଅଲଗା ପ୍ରକାର ଲାଗୁଛି, ମଜା ପୁରା। ଖରାକୁ ଖରା, ତା ସାଙ୍ଗେ ସୁଲସୁଲିଆ ପବନ। ଆପଣ ଭାବୁଥିବେ ମୁଁ ବନ୍ଧ ଆଡ଼େ କ'ଣ କରୁଛି। ବନ୍ଧ ଆଡ଼େ ମୁଁ ଆସିଥିଲି, ମୋର ତ ଦୋକାନ ସେଇପଟେ, ମୁଁ ସେଇପଟେ ମାନେ କ'ଣ ବଡ଼ ମେଡ଼ିକାଲ ପଳେଇବା କଥା। ମୁଁ ଖାଲି ଆସିଥିଲି ବନ୍ଧ ଆଡ଼େ କ'ଣ ପାଇଁ ନା ଏକ କରିବାକୁ, ମୁତିବାକୁ ଟିକେ ଆସିଥିଲି, କାହିଁକିନା ଏଇଆଡ଼େ ଟିକେ ଫାଙ୍କା ଜାଗା ଅଛି ନା। ମୁଁ କହିଲି ଆଗେ ଟିକେ ଏକ କରିଦିଏ, ତାପରେ ଯାଇକି ହସ୍ପିଟାଲ ଯିବି। ହେଲା, ଖାଲି ମୁତିବା ପାଇଁ ମୁଁ ବନ୍ଧ ଆଡ଼େ ଆସିଥିଲି, ମୁତି ଦେଇଛି। ଏବେ ଚାଲନ୍ତୁ ଯିବା। ସୋ ଗାଇସ୍, ଫାଇନାଲି ଆସି ମୁଁ ଆଜ୍ଞା ବଡ଼ ମେଡ଼ିକାଲ ପାଖରେ ପହଞ୍ଚିଗଲିଣି। ଭାଇରେ, କି ଭିଡ଼! ଆଜି ଯେହେତୁ ମଙ୍ଗଳବାର, ସୋମବାର, ମଙ୍ଗଳବାର, ବୁଧବାର ଏଗୁଡ଼ା ସବୁ ଆଡ଼ମିସନ୍ ମାରି ଯେହେତୁ, ଆଉ ଦିନ ବେଳା ଓ କି ଭିଡ଼ରେ ଭାଇ ମେଡ଼ିକାଲ, ବାବାଲୋ ଲୋକ। ମେଡ଼ିକାଲ ଭିତରୁ ଏଣ୍ଟ୍ରି କରିବା, କି ଭିଡ଼! ହଁ, ବଡ଼ ମେଡ଼ିକାଲରେ ଏତେ ଲୋକ କେଉଁ କେଉଁ ଜାଗାରୁ ଆସୁଛନ୍ତି। ମୁଁ ସବୁଠୁ ବେଶୀ ଚିଡ଼େ ବଡ଼ ମେଡ଼ିକାଲକୁ, କିନ୍ତୁ ଆଜ୍ଞା ବଡ଼ ମେଡ଼ିକାଲ ହିଁ ଆସିବାକୁ ପଡ଼ୁଛି। ଆଜ୍ଞା କେତେ ଦିନ ଆସିବାକୁ ପଡ଼ିବ ବି ଠିକ୍ ନାହିଁ, ହେଲା, ଯେତେ ପର୍ଯ୍ୟନ୍ତ ଦେହଟା ନ ଭଲ ହେଇଛି ଦାଦାଙ୍କର। ମୋତେ ସବୁଠୁ ମାନେ ଗୋଟେ ଭୟଙ୍କର ଜାଗା ଲାଗେ ବଡ଼ ମେଡ଼ିକାଲ, କାହିଁକିନା ଏଠି ଏମିତିଆ ଏମିତିଆ ଲୋକ ସବୁ ଦେଖିବାକୁ ମିଳିବେ, କ'ଣ କହିବ। କେଉଁଠି ଆମ୍ବୁଲାନ୍ସ, ଖାଲି ତ ଆମ୍ବୁଲାନ୍ସ ପୁରା ଆମ୍ବୁଲାନ୍ସ। ଏଇଟା କାଜୁଆଲିଟି, ଯେଉଁଟାକି ଏମର୍ଜେନ୍ସି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ। ଗୋଟେ କେସ୍ ଆଇଲା ଗୋଟେ ଦେଖ, ଏମର୍ଜେନ୍ସି କେସ୍ ଯେତିକି। ଧର ହଠାତ୍ କେଉଁଠି ଆକ୍ସିଡେଣ୍ଟ ହେଲା, କାହାର ମୁଣ୍ଡ ଫାଟିଲା, କାହାର କ'ଣ ହେଲା, ମାନେ ହଠାତ୍ ସେଗୁଡ଼ା ସବୁ ଭୟଙ୍କର କେସ୍। ସେଇ କେସ୍ ଗୁଡ଼ା ସବୁ ଟ୍ରିଟମେଣ୍ଟ। ସିଏ ଗୋଟେ, ଇଏ ଗୋଟେ, ସବୁ ଭୟଙ୍କର କେସ୍। ଖାଲି ଆମ୍ବୁଲାନ୍ସ ଆମ୍ବୁଲାନ୍ସ, ଲୋକ ଲୋକ, ରୋଗୀ ରୋଗୀ, ଖାଲି ଏପଟ ସେପଟ ଦୌଡ଼ା ଦୌଡ଼ି, ଏଇସବୁ କାମ ଏ ଜାଗା। ହଉ ଚାଲନ୍ତୁ ଯିବା ଦେଖା କରିକି। ଗାଡ଼ି ପାର୍କିଂ କରିଦେଇଛି, ଅଇକା ଯିବା ହସ୍ପିଟାଲ ପାଖକୁ ମେଡ଼ିସିନ ନେବାକୁ। କି ଭିଡ଼ ଦେଖୁଛନ୍ତି, ପ୍ରବଳ ଭିଡ଼। ଓହୋ, ପୁରା ଖରା ବି ହେଉଛି, ଭିଡ଼ ପ୍ରବଳ। ଦିନବେଳା, ରାତି ବେଳା ଟିକେ ଫାଙ୍କା, କିନ୍ତୁ ଦିନବେଳା ଏତେ ଭିଡ଼। ସବୁ ଲୋକ କିଛି ନା କିଛି ପ୍ରୋବ୍ଲେମ୍ ପାଇଁ ଆଉଛନ୍ତି ନା, ମେଡ଼ିସିନ ପାଇଁ, ଇଏ ସିଏ। ଶଳା ଭିଡ଼ିଓ କଲାବେଳୁ ଲୋକରା ଖାଲି ଭାଲୁ ଭାଲୁ ହେଇକି ଅନଉଛନ୍ତି। ଚାଲନ୍ତୁ ଯିବା, ଦେଖିବା ଦାଦାଙ୍କୁ ଦେଖିକି ଆସିବା। ମୁଁ ଭିତରକୁ ପଳେଇ ଯାଇଛି। ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି, ଯେଉଁଠି ବୋର୍ଡ଼ ମରା ହେଇଛି, ସେଇ ରୁମ୍ରେ ହିଁ ଦାଦା ଅଛନ୍ତି। ଚାଲନ୍ତୁ ଯିବା ଦେଖିବା। ଏଠି ଆସି ଦାଦା ପିଉଛନ୍ତି କ'ଣ ଦେଖିବା। ହର୍ଲିକ୍ସ ପିଉଛନ୍ତି। ମୁଁ ଆଜ୍ଞା ଘରୁ ହସ୍ପିଟାଲରୁ ପଳେଇ ଯାଇଛି। ଆଉ ଦାଦାଙ୍କ କଣ୍ଡିସନ୍ ତ ଦେଖିଲେ। ଆଜି ଯାଇଛି ମାଉଁସ ଟେଷ୍ଟ ହେବାକୁ। ଆଜି ମାଂସ ଟେଷ୍ଟ ହେବାକୁ ଯାଇଛି। ସିଏ ଆସିବ ରିପୋର୍ଟ ପୁଣି 12 ଦିନ ପରେ, କାହିଁକିନା ଏଠି ଟେଷ୍ଟ ହେବନି, ଯାଇକି ଦିଲ୍ଲୀ ଯିବ ଟେଷ୍ଟ ହେବାକୁ। ସେଟା ମଣିଷ ଆସି କଟକରେ, ତା ଦେହର ମାଉଁସ ଯିବ ଦିଲ୍ଲୀ, କ'ଣ କହିବ କୁହନ୍ତୁ।
ଏମିତିଆ ରୋଗ ବି ଭୟଙ୍କର।
ଗପରେ ଗପରେ ହେଇ ହେଇ 3ଟା ବଜେଇ।
ଆରେ, ମୋ ମାଉଁସ ବି ଯାଇଥିଲା, କ୍ୟା କରି ସାଲା ମୋ
ମାଂସ ବି ଏଇଠୁ ଯାଇଥିଲା କାନ।
ତୋ ଭାଇର କାନ କଣ ହେଇଥିଲା କି?
ଏଇ ଗାଲୁଆ ହଉଥିଲା, ମାଂସ ଏଇଠୁ ନେଇଥିଲେ ଦିଲ୍ଲୀ।
ସାଲା, ଆମ ଓଡ଼ିଶାରେ ତାହେଲେ କଣ କରୁଛନ୍ତି କି ଏମାନେ? ନବୀନ ବାବୁ ସାଲା କ୍ୟା କରିସ୍, ଖାଲି ଶଳା ଅଣ୍ଡା ଛତୁଆ ଦେଇ ଦଉଛି, ତା କାମ ଶେଷ, ବହି ଗୁଣ୍ଡ। ହଉ, ମୁଁ ଆଜ୍ଞା ପଳେଇ ଆଇଲି। ସେ ମାଉଁସ ଟେଷ୍ଟ 12 ଦିନ ପରେ ରିପୋର୍ଟ ଆଇଲେ ଜଣାପଡ଼ିବ। ମାନେ ତାହେଲେ ହସ୍ପିଟାଲ ଆଜ୍ଞା ପୁରା ଲଙ୍ଗ ଟାଇମ୍ ପୁରା ରହିବାକୁ ପଡ଼ିବ। ଆଜ୍ଞା, ଆମର ଲଞ୍ଚ ପଡ଼ିଯାଇଛି, ଭାତ, ଡାଲି, କୋବି ଆଳୁ ଭଜା, ତା ସାଙ୍ଗରେ କଲରା ଚିପ୍ସ। ଗୁଗୁମି କହିଥିଲି ବାରମ୍ବାର ଛାଣିବୁ କଡ଼କଡ଼ିଆ, କିନ୍ତୁ ମୋ ସ୍ତ୍ରୀ ଛାଣିଛି ଛଟଛଡ଼ିଆ।
କଡ଼କଡ଼ିଆ ପୁରା ଥିଲା, ସମସ୍ତେ ଖାଇଲେ କଡ଼କଡ଼ିଆ, ତମେ ବେଳକୁ ଛଡ଼ଛଡ଼ିଆ।
ହଉ, ସବୁ କଲରା କାଟିଦେଲୁ। ହଉ।
ସବୁ ଖାଇବ ଯେ, ନ ଖାଇବ ଦେଖିବ।
କଲରା ଚିପ୍ସଟା ଖାଇବା କଥା। କଲରା ଯେତେ ପିତା, ଦେହ ପାଇଁ ସେତେ ହିତକାରକ।
ସେଥିପାଇଁ ତମର ଅଧିକ କୁଣ୍ଡେଇ ହଉଛି।
ए, बहुत अपना मत बाबू, मेरा बेटा सुआ है, ଜଲ୍ଦି ଖାଇଦିଏ। ସୋ ଗାଇସ୍, ଆଜ୍ଞା ଟାଇମ୍ ହେଲାଣି ରାତି 8ଟା। ମୁଁ ଆଜ୍ଞା ଦୋକାନ ବନ୍ଦ କରିକି ଆସିଲି, ଦୋକାନ ପଳେଇଥିଲି। ଆଉ ଆପଣଙ୍କୁ ବ୍ଲଗ୍ କରି ଦେଖେଇନି, କ'ଣ ପାଇଁ ନା ଉଠିକି ଗଲାବେଳକୁ 5ଟା 10-15 ହେଇଗଲା। ତା ଦେହରେ ମୁଣ୍ଡ ବିନ୍ଧୁଛି ଯେ ଥଣ୍ଡାରୁ ବେକ ଫେକ ଦରଜ ହେଉଛି। ଶଳା, ଏ ଶଳା କେତେ ଖାଲ ବେ ତମ ଆମରୁ ଗାଡ଼ି ଖାଲି ଧଡ଼ଧଡ଼ ହେଉଛି। ଆଉ ମୁଣ୍ଡ ବିନ୍ଧୁଛି ଅଲଗା ପ୍ରକାର ଏଇ ଥଣ୍ଡାରୁ। ବେକ ଫେକ ଦରଜ ହେଉଛି, ଦେଖ ଥରେ ଥଣ୍ଡାରୁ ଦରଜ ହେଉଛି, ଇଆଡ଼େ ମୁଣ୍ଡ ବି ବିନ୍ଧୁଛି। ହେଲା, ମୁଣ୍ଡ ବି ବିନ୍ଧୁ ନଥିଲା, ଏଇ ସନ୍ଧ୍ୟାବେଳୁ ମୁଣ୍ଡ ବିନ୍ଧିଲା ଥଣ୍ଡାରୁ। ଥଣ୍ଡା ମେଡ଼ିସିନ ଖାଇବାକୁ ପଡ଼ିବ। ଥଣ୍ଡା ମେଡ଼ିସିନ ଖାଇଦେଲେ ଭଲ ହେଇଯାଉଛି, ନ ଖାଇଲେ ମୁଣ୍ଡ ବିନ୍ଧୁଛି। ଚାଲନ୍ତୁ ଆଜ୍ଞା, ଯାଉଛି ଘରକୁ। କ'ଣ ପାଇଁ ଯାଉଛି ଆପଣମାନଙ୍କୁ ଆଗରେ ଜଣେଇବି, କାହିଁକିନା PCR ଗାଡ଼ି ଠିଆ ହେଇଛି, ଚେକିଂ ଫେକିଂ ହଉ ତ ଶଳା ଫୋନ୍ କାଢ଼ିକି ତୁ କ'ଣ କରୁଛୁ? ହେଲା, ମୁଁ ଭାଇ ପାର ହେଇଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି। PCR ଗାଡ଼ି ପାର ହେଇଗଲି, କାହିଁକିନା ଭାଇ ଥରେ ନାମ ନେଇଯାଇଛି, 500 ଟଙ୍କା ଫାଇନ୍ ଦେଇଛି ଭାଇ। କହନ୍ତିନି କହନ୍ତି, ସେ ଦୁଃଖ କଥା ମୋତେ କୁହନ୍ତୁନି। ସେଦିନ ବ୍ଲଗ୍ ବୋଧେ କରୁନଥିଲି ଭାଇ, ଯେଉଁ ଦୁଃଖ କଥା କୁହନ୍ତୁନି କୁହନ୍ତୁନି। ଥରେ ଧରା ପଡ଼ିଥିଲି ଭାଇ, ଗପି ଗପି ଫୋନ୍ରେ ପଳଉଛି, ମାଡ଼ିଗଲି ଏକାଥରେ, ଧଇଲା ପୁଲିସ, ଗାଡ଼ି ଚାବି ନେଇକି ଗାଡ଼ି ନେଇକି ଥାନାରେ। ହେଲା, ଥାନା ନେଇ ଗାଡ଼ି ଥୋଇଦେଲା ଭାଇରେ। ମୋତେ ଯେଉଁ ଟ୍ୟୁସନ୍ ଅଲଗା ପ୍ରକାର ହେଲା, କହିଲା ଟୋଟାଲି 5000 ଦେବାକୁ ପଡ଼ିବ। ମୋତେ ପୁରା ଧାରା ନଗେଇଲା ଏମିତି ଅଲଗା ପ୍ରକାର ଭାଇରେ। ସମସ୍ତେ ମାନେ ଏମିତି ମୋର ପୁରା ଅଲଗା ପ୍ରକାର ଭୁଲ ହେଲା। ମୁଁ ପୁରା ଏମିତିଆ ଗାଣ୍ଡୁ ଫାଣ୍ଡୁ ସାଜିଥିଲି ସେଦିନ। ହେଲା, ମୋ ସ୍ତ୍ରୀ ସହିତ ଗପି ଗପି ଆଉଛି ରାତି 10ଟାରେ। ହେଲା, ବନ୍ଧପଟେ ଆସିଲା ବେଳେ ଦେଖିଲା ଆଉ ବିଶ୍ୱାସ କରିବେନି, ଟ୍ରାଫିକରେ ପୁଲିସ ଅଟକେଇଛି, ସବୁ ଲୋକକୁ ଅଟକେଇଛି। ମୁଁ ଭାଇ ଫୋନ୍ରେ ଗପି ଗପି, ମୁଁ ଆଉ ଜାଣିନି ପୁଲିସ ଅଟକେଇଛି। ହେଲା, ପୁଣି IIC ଅଟକେଇଛି। ହେଲା, ମୁଁ ପୁରା ଗପି ଗପି ମାଡ଼ିଗଲିଣି ଆଉ ଧଇଲା ତ ଗାଡ଼ି ଚାବି ନେଇକି ପଳେଇଲା। ଆଉ ତାପରେ ନେଇକି ଥାନାରେ ମୋ ଗାଡ଼ି। ଆଉ କ'ଣ ଭାଇରେ, 15 ମିନିଟ୍ ଖଣ୍ଡେ ଟ୍ୟୁସନ୍ ଗଲା, ତାପରେ ଗଲା 5000। ମୁଁ କହିଲି 5000? ଶଳା ଟଙ୍କା 500 ମୋ ପାଇଁ ନଥିବ, 5000। ସେ ରସିଦ ବି ଅଭିଯାଏ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି, ଘରକୁ ଗଲେ ସେ ରସିଦ ଦେଖେଇଦେବି। ହେଲା, ଯେଉଁ ଫାଇନ୍ ଦେଇଥିଲି କେଉଁ ଟାଇମ୍ରେ କହିଲେ, ପୁଣି ଦଶହରା ଟାଇମ୍ରେ। ମୋ ବେଳା ଖରାପ ଥିଲା ରେ ଭାଇ। ବନ୍ଧ ପଟେ ପୁଲିସ ଅଟକେଇଥିଲା। ଦଶହରା ଥିଲା ନା ବାଲିଯାତ୍ରା ଥିଲା? ନାଇଁ, ଦଶହରା ଥିଲା, ଦଶହରା ଥିଲା, ରାବଣ ପୁଣି ଦଶମୀ ଦିନ ଶଳା ଧରା ପଡ଼ିଥିଲି ମୁଁ। ଟ୍ୟୁସନ୍ ଫ୍ୟୁସନ୍ କଲି, ତାପରେ ପୁଲିସକୁ କରିକି ଟଙ୍କା 500 ଦେଇକି ଆଇଲି। ଭାଇ କୁହନ୍ତୁନି କୁହନ୍ତୁନି। ଅବିକା ମୁଁ କୁଆଡ଼େ ଯାଉଛି? ଘରକୁ ଯାଉଛି। କ'ଣ ପାଇଁ ନା ଅବିକା ଯିବି ସେପଟ ଘରକୁ, ଦାଦିକୁ ଆମର ଟିକେ ନେଇକି ଯିବି ଚଣ୍ଡୀ ମନ୍ଦିର। କାହିଁକିନା ଦାଦାର ଯେହେତୁ ଦେହ ଭଲ ନାହିଁ, ସେ କହିଥିଲା ଟିକେ ଚଣ୍ଡୀ ମନ୍ଦିର ଯିବି, ମୁଁ ଟିକେ ଦୀପ ଜାଳିକି ଆସିବି। କହିଥିଲା ଯାଇକି ତୁ ଜାଳିଦେବୁ। ହେଲା, କହିଥିଲା ଗୁଗୁ ମାମି ଆଉ ତୁ ଯାଇକି ଜାଳିଦେବୁ। ମୁଁ କହିଲି ସିଏ ଆମେ ଦୁଇ ଜଣ କ'ଣ ଯିବୁ, ତୁ ଟିକେ ଚାଲ, ପଳେଇ ଚାଲ, ଯେହେତୁ ତୋ ସ୍ୱାମୀ ହେଲା, ତୁ ଟିକେ ଭଲସେ ଡାକିବୁ ଆଉ କ'ଣ। ସେଥିପାଇଁ ଯାଉଛୁ, ଟିକେ ଦାଦିକୁ ନେଇକି ଯିବି ଚଣ୍ଡୀ ମନ୍ଦିର। ଭଗବାନ ଦୟାରେ କେମିତି ଜଲ୍ଦି ଭଲ ହେଇଯାଆନ୍ତୁ। ମୁଁ କହିଲି ତୁ ବି ଗଲେ ଟିକେ ମନ ତୋର ପରିବର୍ତ୍ତନ ହେଇଯିବ, ଚଣ୍ଡୀ ମନ୍ଦିର ଟିକେ ଯିବୁ, ବୁଲି ଦେଇକି ଆସିବୁ, ବହୁତ ଦିନ ପରେ ଯାଇକି ନଥିବୁ। ସେଥିପାଇଁ ଯାଉଛି ଏକା ଚଣ୍ଡୀ ମନ୍ଦିର, ଦାଦିକୁ ନେଇକି ଯିବି। ସେଥିପାଇଁ ଯାଉଛି ସେପଟ ଘରୁ, ଚଣ୍ଡୀ ମନ୍ଦିର ତାକୁ ନେବି, ବୁଲେଇକି ନେଇକି ଆସିବି ପୂଜା ପୂଜା କରିକି। ତାପରେ କାଲି ହେଉଛି ଭାଲେଣ୍ଟାଇନ୍ ଡେ। କ'ଣ କରିବି ମୁଁ ଭାବୁଛି। ମୋ ସ୍ତ୍ରୀ ଗୋଟେ ବେଲି ସ୍ତ୍ରୀ, କ'ଣ ତାକୁ ଦେଇପାରିବି ମୁଁ? କ'ଣ ଦେବି ଆଉ ତାକୁ? କ'ଣ ତାର ଅଭାବ ଅଛି? ସେ ଶଳାଟା ଭାଇ ସବୁ ଅଭାବ। ହଁ, ଚାଲନ୍ତୁ ଆଗେ ଦାଦିକୁ ନେଇକି ମନ୍ଦିର ଯିବା, ତାପରେ ତା କଥା ଭାବିବା। ଦାଦିକୁ ମାନେ କ'ଣ ମେଡ଼ିକାଲ କହୁଛି, କୁଆଡ଼େ ମନ୍ଦିର ନେଇ। ପବନଟା ଜୋର ହେଉଥିବ ନା, ସାଉଣ୍ଡଟା ଫଡ଼ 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 ହେଉଥିବ, କାହିଁକିନା ପବନ ହିଁ ଜୋର ହେଉଛି। ଆଉ କ'ଣ ବା ନାଳ କରରେ ମୁଁ ଯାଉଛି, ନଈ କରରେ କିଏ ଯାଏ? ନାଳ କରରେ ମୁଁ ଯାଉଛି, ଆମ ପେଟା ନାଳ କରରେ। ଆମ ପେଟା ନାଳ ସେପଟେ, ଏଇପଟେ ଯାଉଛି। ଯାଇଥିଲି, ମୁଁ କହିଲି ଯିବାକୁ କୁଆଡ଼େ କୁଆଡ଼େ ଯିବାର ଥିଲା ମନ୍ଦିର। ଦେଖିଲା ବେଳୁ ଦାଦିର କ'ଣ ଗ୍ୟାସ୍ ହେଇଯାଇଛି। କହିଲା ତଣ୍ଟି ଫଣ୍ଟି ଭଲ ଲାଗୁନି, ଦେହ ଭଲ ଲାଗୁନି। ମୁଁ କହିଲି ଛାଡ଼ ତାହେଲେ, ଆଉ କାହିଁ ଯିବୁ ମନ୍ଦିର ଯିବୁ, କାଲି ଏକାଥରେ ଯିବା ମନ୍ଦିର। ଆଉ ସେଥିପାଇଁ ମୁଁ ଏକା ମନେ ପଡ଼ିଗଲା କି କାଲି ହେଉଛି କ'ଣ ମ, I Sala Valentine ଡେକୁ ଗଲି ମାରନ୍ତୁ, ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ଯେହେତୁ ମୁଁ ଘରେ କହିଥିଲି କାଲି ଗୋଟେ ସ୍ପେଶାଲ ରୋଷେଇ ଗୋଟେ ହବ, ଗୋଟେ ବାଇଗଣ ଫାଇଗଣ ନେଇକି ଆସିବି। ଯାଉଛି, ବାଇଗଣ ଆଇଲା, କାଲି ଗୋଟେ ଦହି ବାଇଗଣ, ଦହି ବାଇଗଣ, ସାଲାଡଟା ସାଲାଡଟା, ପାପଡ଼ା ପାପଡ଼ା ହବ କାଲି। ସେଥିପାଇଁ ଯାଉଛି ଟିକେ ବାଇଗଣ ଫାଇଗଣ, ପରିବା ପରିବା କ'ଣ ଦେଖିବା, ଯଦି ଟିକେ ନେଇ ଆସିବା। କାଲି ଗୋଟେ ଅଲଗା ପ୍ରକାର ମୁଁ କହିଛି, ଭାତ, ଡାଲି, ବେସନ ତରକାରୀ, ଦହି ବାଇଗଣ, ଆଉ ବରା, ଦହିବରା ବି କରିବା ଭାବୁଥିଲୁ। ଥାଉ, ଏତେ ସାରା ଦହିବରା, ଦହିବରା, ଦହି ବାଇଗଣ ସବୁ କଲା ବେଳକୁ ଥଣ୍ଡା ମଣ୍ଡା ଆଜି ଏକରେ ହେଇଛି, ତା ଦେହରେ ଆଉ ଥଣ୍ଡା ଜିନିଷ ଖାଇଲେ ଥଣ୍ଡା ହେଇଯିବ। ସେଥିପାଇଁ ଦହି ବାଇଗଣ ଆମେ ଖାଇଦେବା। କ'ଣ କାମ ଚାଲିଛି ରାତି ଅଧରେ ବି ଶଳା ଶୋଉନାହାନ୍ତି, କ'ଣ କରିବେ ହେଲା। ସେଥିପାଇଁ ଯାଉଛି ଟିକେ ବାଇଗଣ ଫାଇଗଣ କ'ଣ ଦେଖି ଆଣିବା। ଆଉ ମୋ ସ୍ତ୍ରୀ ପାଇଁ ଯିବି ବି ଟିକେ ଆଗେ ଯିବି ବଜାର କୋଲକାତା ଟିକେ, ସେଠି ଯିବି ବଜାର କୋଲକାତା ଟିକେ, ସେଠି ଟିକେ ଦେଖିବି ମୋ ସ୍ତ୍ରୀ ପାଇଁ ଯଦି କିଛି ଗୋଟେ ଭଲ ଜିନିଷ ମିଳିଲା। ଭଲ ଜିନିଷ ମାନେ କ'ଣ ଭାବୁଛୁ, ଶାଢ଼ୀ ଫାଢ଼ୀ ଗୋଟେ ଦେବା କି ମୋ ସ୍ତ୍ରୀକୁ? ଦେଖିବା ଆଉ କ'ଣ ଗୋଟେ ଦେଖିବା ଆଉ ଚାଲନ୍ତୁ ଆଉ ଦେଖି। ଆଜ୍ଞା ପଳେଇ ଯାଇଛି ବଜାର କୋଲକାତା। ଶଳା ମୁଁ ଭାବିଲି ଫାଙ୍କା ଥିବ, କିନ୍ତୁ ମନ ନାହିଁ ଯେ ସରସ୍ୱତୀ ପୂଜା ବା କାଲି। କାଲି ସ୍କୁଲ ଫୁଲ ଛୁଆ, ଛୋଟ ଛୁଆଙ୍କ ପାଇଁ ଗୋଟେ କାଲି ଗୋଟେ ବଡ଼ ଦିନ ନା, ସେଥିପାଇଁ ପ୍ରବଳ ଭିଡ଼ ହେଇଛି। ଚାଲନ୍ତୁ ଗାଡ଼ି ଥୋଇବା, ଯିବା। ମଲକୁ ପଳେଇ ଯାଇଛି ଆଜ୍ଞା, ଭିଡ଼ ପ୍ରବଳ, ଭିଡ଼ ପ୍ରବଳ ହେଇଛି। ଦେଖିବା ବସ୍ ଫସ୍ ଗୋଟେ ଦେଖିବା କି, ଦେଖିବା ଭାବିବା କ'ଣ ନବା। ଗାଇସ୍, ମୁଁ ଆଜ୍ଞା ମଲ୍ ଯାଇଥିଲି, କିନ୍ତୁ ମଲ୍ ଭିତରୁ ବାହାରିକି ପଳେଇ ଆଇଲି, କାହିଁକିନା କିଛି ଖାସ୍ ଜିନିଷ ମୋତେ ସେମିତି ଦେଖିଲାନି ଯେ, ମାନେ ଦେଖାଗଲାନି ଯେ ମୋ ସ୍ତ୍ରୀକୁ ସେଇଟା ଭଲ ଲାଗିବ। ସେଥିପାଇଁ ମୁଁ ପଳେଇ ଆଇଲି। ଆଜ୍ଞା ପରିବା ନେବା, ଘରକୁ ଯିବା, ମୁଣ୍ଡ ବିନ୍ଧିଲାଣି, ଘରକୁ ଯିବା। କାଲି ଯେହେତୁ ଭାଲେଣ୍ଟାଇନ୍ ଡେ, କାଲି ଭାବିବା ମୋ ସ୍ତ୍ରୀକୁ କ'ଣ ଦେବା। ମୋ ସ୍ତ୍ରୀ ଉଚ୍ଛ ନେଇକି ଥବ, କିନ୍ତୁ କେମିତି ନେବି କ'ଣ ଗୋଟେ ଭାବିବା କାଲି ଆଉ। ଚାଲନ୍ତୁ। ସୋ ଗାଇସ୍, ମୋର ଆଜ୍ଞା ପରିବା କିଣା ସରିଯାଇଛି। ଗୁଗୁର ପାଉଡ଼ର ଫାଉଡ଼ର କ'ଣ ଆଣିବାର ଥିଲା, ମେଡ଼ିସିନ ଫେଡ଼ିସିନ, ଗ୍ୟାସ୍ ମେଡ଼ିସିନ, ଥଣ୍ଡା ମେଡ଼ିସିନ ସବୁ କିଛି ନେଇଯାଇଛି। ଅଇକା ଯାଉଛି କୁଆଡ଼େ, ଭାଇ ହେରିକା ଚାହା ପିଉଛନ୍ତି, ଫୋନ୍ କରିଥିଲି। ମୁଁ କହିଲି ଯାଇ ଟିକେ ଦେଖିବା ଟିକେ, ବହୁତ ଦିନ ପରେ ପିଲାରା ଦେଖା ହେଉଛନ୍ତି। ମୁଁ କହିଲି ଟିକେ ଯାଉଛନ୍ତି ଚାହା ପିଉଛନ୍ତି, ମୁଁ କହିଲି ଯାଇ ଟିକେ ଗପ ମାରିଦେଇକି। 9ଟା ବାଜିଲାଣି, ମୋ ସ୍ତ୍ରୀ ଡିମାଣ୍ଡ କଲାଣି କ'ଣ ଟିକେ ଖାଇବାକୁ ନେଇକି ଆସିବ। ମୁଁ କହିଲି ମୁଁ ଯେତେବେଳେ ଯିବି ସେତେବେଳେ ଖାଇବାକୁ ନେଇକି ଯିବି ଭାଇ, ତୋ ଡିମାଣ୍ଡରେ ମୁଁ ଯାଇପାରିବିନି। ସେଥିପାଇଁ ଯାଉଛି କ'ଣ ଟିକେ ବୁଲିବାଲି ଦେଇକି ତାପରେ ତା ପାଇଁ ଟିକେ କ'ଣ ଖାଇବାକୁ ନେଇକି ଯିବାକୁ ପଡ଼ିବ ଘରକୁ। ଆଉ କ'ଣ, ଏଇ ହେଉଛି କାମ ଆଉ ଏଇ ତ ଜୀବନ ଆଉ। ମାନସ ଭାଇ, ମୁଁ ତମ ପାଖକୁ ଆଇଛି କାହିଁକି ନା କାଲି ଯେହେତୁ ଭାଲେଣ୍ଟାଇନ୍ ଡେ ଅଛି, ତା ଉପଲକ୍ଷେ ତମେ କ'ଣ କ'ଣ କିଛି କରୁଛ ପ୍ଲାନ୍ କିଛି କୁହ ହେଲା। ଆମେ କ'ଣ ଦବା ଆମ ସ୍ତ୍ରୀକୁ ଟିକେ କୁହ। ତମେ ତ ଚାରି ପାଞ୍ଚଟା ସ୍ତ୍ରୀ ରଖିଛ, କୋଉଠି ରଙ୍ଗେଇ ଲୁଣ୍ଡା, କୋଉଠି ଇଏ ରଖିଛ ହେଲା, ଟିକେ କୁହ ଗୋଟେ ଆଡ଼ଭର୍ଟାଇଜ ଦିଅ, କ'ଣ ଗୋଟେ ଦବା।
ହଁ, ବହୁତ ଦିଅ।
କ'ଣ?
ଆମେ ଖାଲି ଦେଖିବା।
ହେଲା, ଦେଖିଅ।
ଦେଖିବା କଣ।
ସୋ guys, ଦେଖନ୍ତୁ ଗୁଡ଼ିଆ କଣ କରୁଛି, ଲିପଷ୍ଟିକ୍ ଲଗାଉଛି, କହୁଛି ପିଟ୍ ପିଟ୍। ଦେଖୁଛି ମିରରରେ କେମିତି ଲଗାଇଛି। କଣ ଲଗେଇଛ ବାବା? କଣ ଲଗେଇଛ ଏଇଟା? ଏଇଟା କଣ? କଣ ସେଇଟା? ସେଟା କଣ? ହାଁ ହାଁ, କଣ କଣ? ପିଟ୍ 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 ଆଉ ଲିପଷ୍ଟିକ୍ କଣ କହୁନା? ଲିଟିଟ୍। ଟିକେ ଜୋରେ କହିଲ, ଏଇଠିକି ଅନେଇକି କହିଲ, କଣ ସେଇଟା? ଚିଚିଚି। ଗୁଡ଼ିଆ ଝିଅ ହେଇଯାଇଛି ରେ, ଗୁଡ଼ିଆ ଝିଅ ହେଇଯାଇଛି ରେ, ଗୁଡ଼ିଆ ଝିଅ ହେଇଯାଇଛି ରେ। ଲଗଉଛି।
ସୋ ଗାଇସ୍, ଫାଇନାଲି, ଆରେ ନା, ଅଭି ଅଭି, ମୋ ପୁଅର କଣ ହେଲା? ମୋ ପୁଅର କଣ ହେଲା? କଣ ହେଲା? ମୋ ପୁଅର କଣ ହେଲା? ଏ ହେ।
କଣ କରୁଛି ଦେଖ ତମ ପୁଅ ମତେ।
ଏ କଣ ଗୁଗୁଇ, ତମେ କଣ କରିଛ? ହାଁ, ଏ ମାଲୋ।
ମାନେ ହେଇଛି।
କୋଉଥିରେ ହନୁମାନ କଲା? ଲିପଷ୍ଟିକରେ। ସେ କୋଉଠି ପାଇଲା? ମାନେ କିଣିକି ଆଣିକି ଦେବି, ତୁ ଏମିତି ନଷ୍ଟ କରୁଛୁ। ଭଲ ଡାଡି, ଭଲ ଡାଡି, ଭଲ ନୁହଁ। ଆଉ କିଣା ହେଇଥିଲା କେବେ କହ ମତେ, କହ, ଜବାବ ଦେ। ଭାଇର ମୁଁ ତୁ କିଣିକି ଆଣୁଛି, କିଣିକି ଆଣୁଛି, ଏମାନେ ମା ପୁଅ ନଷ୍ଟ କରୁଛନ୍ତି। ଭାଇ ଦେଖ, ଭାଇ ଦେଖ, କୁଆଡ଼େ ଗଲୁ? ଦେଖ।
ସେଇଟା ବି କେମିତି କରିଛି ଦେଖ।
ଚୁଲୁ, କଣ କରୁଛ ତମେ?
ମୁଁ କହିବ, ଦେଖିଲ ମୋ ଗୁଲୁଗୁଲା ପୁଅକୁ। ଏଇ ଗୁଲୁଗୁଲା, ଇଏ କଣ କଣ ଲଗେଇଛ ଦେଖିଲ? ମୁହଁ ଦେଖିଲ ଅଇନାରେ, କଣ ଲଗେଇଛ? କଣ ଲଗେଇଛ? ଶଳା ବଜରଙ୍ଗବାଲି ଭଳିଆ। ଜୟ ଶ୍ରୀରାମ କହିଦେଲ, ଜୟ ବଜରଙ୍ଗବାଲି କି କହିଦେଲ, ବଜରଙ୍ଗବାଲି କହିଦେଲ। କଣ କରିବି ଭାଇରେ, ଘରକୁ ଆଇଲା ବେଳକୁ ଏଇ ସିନ୍। ମୁଁ ତ ଗୁପଚୁପ ଦେଇକି ଗଲି, ଦେଖିଲା ବେଳକୁ ପୁଅ ଏମିତି ହେଇକି ବୁଲୁଛି। ମା ବି ଗର୍ବରେ ଦେଖୁନା ତା ଗୋଡ଼ ଫୋଡ଼ ନେଇଛି, ସେ କଣ ହଉଛି।
ସେଇ ନାସିଛି ମୋ ପାଦ ମାଦ ଚାରିଆଡ଼େ।
ଆଉ ନେସିଛି ଯେ ତୁ ତାପରେ ଏମିତି ବୁଲିବୁ, ତା ଡ୍ରେସ୍ ଫ୍ରେସ୍ ଡ୍ରେସ୍ ଆଉ ଛାଡ଼ିବ ନା ଆଉ। ଆଉ ଏ ଡ୍ରେସ୍ ତ ବେକାର ହେଇଗଲା। ଏ ହେ, ତୁ ଏଇଟା କଲା କେତେବେଳେ? ତୁ ଆସିଲା ପରେ ନା ଆସିବା ପୂର୍ବରୁ?
ଆସିଲା ପରେ।
ଆସିଲା ପରେ। ତୁ କ'ଣ ତୋ ଆଖି ଥିଲା ନା ଡୁବି ଯାଇଥିଲା ତୋ ଆଖି? ଏ ଭାଇରେ, ମୁଁ ଆଉ କିଛି ଏମାନଙ୍କୁ ସମ୍ଭାଳି ପାରିବିନି। ମୋ ମୁଣ୍ଡ ବିନ୍ଧିଲାଣି, ମୋ ମୁଣ୍ଡ ଘୁର୍ତେ ପଳେଇଲାଣି। ମୁଁ ଆଗେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେ, ଆଉ ଏମାନଙ୍କ କଥା ବୁଝୁଛି।